ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟଭାକୁଦ ଗାଁରେ ହାତୀ ଉପଦ୍ରବ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସନ୍ଧ୍ୟା ପରେ ହାତୀପଲ ଜଙ୍ଗଲରୁ ବାହାରି ଆସି ଧାନ ଫସଲକୁ ଖାଇବା ସହିତ ଦଳି ଚକଟି ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଚାଷୀମାନେ ଧାନ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ତ୍ତମାନ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ସେମାନେ କିଭଳି ଋଣ ଶୁଝିବେ ଏବଂ ବର୍ଷ ତମାମ ପିଲା ଛୁଆଙ୍କୁ କ'ଣ ଖାଇବାକୁ ଦେବେ, ସେ ନେଇ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେଣୁ ସରକାର ତଥା ବିଭାଗୀୟ କର୍ତ୍ତୃପକ୍ଷ ଖୁବ୍ଶୀଘ୍ର ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସ୍ଥାନୀୟ ଚାଷୀମାନେ ମଧ୍ୟ ଦାବି କରିଛନ୍ତି।
ଧାନ ଋଣ କର୍ଜ ଆଣିକି ସବୁ କିଛି କରିଥିନି, ଚାଷବାସ ସବୁ ଧାନ ଖାଇଦେଲା। ମୋ ଛୁଆମାନଙ୍କୁ ପୋଷିବାକୁ ଦାନା ନାହିଁ। କ'ଣ ଯାହା ମୁଇଁ କରିବି, କେଉଁ ଉପାୟ କରିଦେଲେ ଚଳିବି, ମୋ ଛୁଆମାନେ କ'ଣ ଖାଇବେ? ସେଇ ଦାନାଟି ମୋର ନ ମିଳିବା ପର୍ଯ୍ୟନ୍ତ ଆତ୍ମା କାନ୍ଦୁଛି।
ଗହଣମୁଣ୍ଡା ଫରେଷ୍ଟ ଦିନେ ଆସିଲା, ଫାଷ୍ଟ ଯେତେବେଳେ ଆରମ୍ଭ କଲା, ତାକୁ କହିନୁ ଆଉ କହିନୁ, ଆଜ୍ଞା ଆସନ୍ତୁ, ହାତୀ ଖାଇଛି। ଆସିଲେ ମ୍ୟାଡ଼ାମ ସହିତ। ଯଦି ଆସିଲେ ଆଜ୍ଞା, ସେମାନେ କହିଲେ ଏଇନା କିଛି କରିହେବ ନାହିଁ। ଏହାକୁ ସବୁ ଆଜ୍ଞା ବିହନ ଧରିବା ପରେ ମୁଁ କରିଥିଲି ଆଜ୍ଞା, ସେତିକିରେ ମୋ ଆତ୍ମା ଟୋଟାଲ ବିହନ ମୁଇଁ 15 ପୁଡ଼ିଆ ବିହନ ତଳା ଗାଡ଼ି ଦେଖନ୍ତୁ, ତଳା ଗାଡ଼ି ନଷ୍ଟ କଲା।